ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭେଣ୍ଡିର ଏହି ରେସିପି ପାଇଁ ପିଆଜର ଭୁଣ୍ଡିକୁ ମୁଁ କାଟି ଦେଇଛି। ତାହେଲେ ଭାଜିଲା ବେଳେ ପିଆଜ ଗୁଡ଼ିକ ପୁରା ଗୋଟି ଗୋଟି ହେଇଯିବ, ଖାଇବାକୁ ଭଲ ଲାଗିବ। ଟମାଟର ଦୁଇଟା କାଟି ରଖିଛି। ଭେଣ୍ଡିକୁ ଧୋଇକି ଦୁଇ ଦୁଇ ଫାଳ କରି କାଟି ରଖିଛି। ତିନୋଟି କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ଗୋଟେ କରେଇଟେ ନେଇଛି। ଏବେ ସେଥିରେ ଆମେ କିଛି ରିଫାଇନ୍ ତେଲ ଦେଇଦେବା। ତେଲଟା ଗରମ ହେଇସାରିଲେ ଗୋଟେ ଚିମଟା ସାହାଯ୍ୟରେ ତେଲଟାକୁ ଆମେ ଚାରିଆଡ଼େ ଖେଳେଇଦେବା। ତାହେଲେ ଭେଣ୍ଡି ଭାଜିଲା ବେଳେ କରେଇରେ ବିଲକୁଲ ବି ଲାଗିବନି। ବର୍ତ୍ତମାନ ତେଲଟା ଗରମ ହେଇସାରିଲାଣି। ଏବେ ଆମେ ଭେଣ୍ଡିକୁ ଭାଜିଦେବା। ତେଲ ଛିଟକେ, ତେଣୁ ଆମେ ଭେଣ୍ଡିକି ପକାଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। 2-3 ମିନିଟ୍ ଘୋଡ଼େଇ ସାରିଲା ପରେ ଆମେ କଭର୍ ବାହାର କରିଦେବା ଏବଂ ତାକୁ ଟିକେ ଘାଣ୍ଟି ଦେବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆର ସାଇଡ଼୍ ହେବା ପାଇଁ ଟିକେ ଘାଣ୍ଟି ଦେବା ଏବଂ ଘୋଡ଼େଇ ଦେଇକି ପୁଣି 2-3 ମିନିଟ୍ ବସାଇଦେବା। ବର୍ତ୍ତମାନ 2-3 ମିନିଟ୍ ହେଇଗଲାଣି। ଏବେ କଭର୍ ବାହାର କରିଦେବା ଏବଂ ତାକୁ ଏମିତି ଖୋଲାରେ 2-3 ମିନିଟ୍ ଆମେ ଭାଜିଦେବା। ଯେଉଁ ଯେଉଁ ଭେଣ୍ଡି ଗୁଡ଼ିକ ଭାଜି ନ ହେଇଥିବ, ସେଇ ଭେଣ୍ଡି ଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡିଟା ମୋର ପ୍ରାୟ ପ୍ରାୟ ଭାଜି ହେଇ ବସିଲାଣି। ଏବେ ତାକୁ ଆମେ ଦେଖନ୍ତୁ, ମୁଁ ଗୋଟେ ଜାଲଚଟୁ ନେଇଛି, କାରଣ ଭେଣ୍ଡିଟା ବାହାର କଲାବେଳେ ସେଥିରେ ଯେଉଁ ତେଲ ଥିବ ସେ ତେଲ ସବୁ ବାହାରିଯିବ। ତେଣୁ ଗୋଟେ ଜାଲଚଟୁ ମୁଁ ୟୁଜ୍ କରିଛି ଏଥିପାଇଁ। ଏବେ ଦେଖନ୍ତୁ, ଭେଣ୍ଡିଟା ଭାଜି ହେଇଗଲାଣି। ଏବେ ସବୁ ଭେଣ୍ଡି ଗୁଡ଼ିକୁ ମୁଁ ଏମିତି ତେଲଟାକୁ ସାଇଡ଼୍ କରିଦେବି ଏବଂ ସବୁ ଭେଣ୍ଡି ଗୁଡ଼ିକ ବାହାର କରିକି ମୁଁ ପ୍ଲେଟ୍ରେ ରଖିଦେବି। ଏବେ ସେଇ କରେଇରେ ହିଁ ଆମେ ଆମର ତରକାରୀଟି କରିବା। ତରକାରୀ ତ କରିବାନି, କିଛି ନୂଆ ହିସାବରେ ଆମେ ଭେଣ୍ଡି କରିବା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ଦେଖନ୍ତୁ, ଭେଣ୍ଡି ବାହାର କରିଦେଲି। ତେଲ ଗରମ ଅଛି। ଏବେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଜିରାଟା ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଆପଣମାନେ ଦେଖୁଥିବେ, ପିଆଜ ମୁଁ ଯେହେତୁ ଭୁଣ୍ଡି ଗୁଡ଼ା ଛଡ଼େଇ ଦେଇଛି, ଆମେ ଏବେ ତେଲରେ ପକାଇଦେଲେ ପିଆଜ ଗୁଡ଼ିକ ପୁରା କୋଲା କୋଲା ହେଇ ଛାଡ଼ି ବସିବ। ଏବେ ସେଥିରେ ଆମେ ଲଙ୍କା ଏବଂ ଟମାଟର ମଧ୍ୟ ଆଡ଼୍ କରିଦେବା। ଟିକେ ପିଆଜକୁ ଭାଜିଦେବା। ତେଲରେ ପିଆଜଟେ ଭାଜିଦେଲା ପରେ ପିଆଜର ଯେଉଁ ଲାଗିକି ରହିଛି, ଯେହେତୁ ଆମେ ପିଆଜର ଭୁଣ୍ଡି କାଟି ଦେଇଛେ, ତେଣୁ ପିଆଜ ଗୁଡ଼ିକ ସବୁ ଗୋଟି ଗୋଟି ହେଇଯିବ। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟର ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଏବଂ ତାକୁ ଟିକେ ସମୟ ଘାଣ୍ଟି ଦେବା। ବର୍ତ୍ତମାନ ଭେଣ୍ଡି ଭାଜିଲା ବେଳେ ଆମେ ଲୁଣ ହଳଦୀ କିଛି ଦେଇନଥିଲେ। ଏବେ ସେଥିପାଇଁ ଆମେ ଭେଣ୍ଡିକି ଦେଖିକି ହଳଦୀ ଟିକେ ଏବଂ ସ୍ୱାଦ ପାଇଁ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଏବେ ତାକୁ ଟିକେ ଘାଣ୍ଟି ଦେବା। ଆପଣମାନେ ଦେଖିପାରୁଥିବେ, ପିଆଜ ଗୁଡ଼ିକ ପୁରା କୋଲା କୋଲା ହେଇ ଛାଡ଼ି ବସିଲାଣି। ଯେହେତୁ ପିଆଜର ଆମେ ଭୁଣ୍ଡି ଗୁଡ଼ା କାଟି ଦେଇଛେ, ତେଣୁ ପିଆଜ ଗୁଡ଼ିକ ପୁରା ଗୋଟି ଗୋଟି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିଦେବା। ଭେଣ୍ଡିକୁ ଆଡ଼୍ କରିସାରିଲା ପରେ ଏଥିରେ ଆମେ ସ୍ୱାଦ ପାଇଁ ଲୁଣ ଆଡ଼୍ କରିଦେବା। ଭେଣ୍ଡିକୁ ଟିକେ ଘାଣ୍ଟି ଦେବା ଏବଂ ସ୍ୱାଦ ପାଇଁ ଲୁଣ ଆଡ଼୍ କରିଦେବା। ଏଇ ରେସିପିଟା ଆମର ବହୁତ ଚଞ୍ଚଳ ହେଇଯାଏ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ସ୍ୱାଦ ପାଇଁ ଲୁଣ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ଛୋଲେ ମସଲା ଆଡ଼୍ କରିଦେବା। ଛୋଲେ ମସଲା ଆଡ଼୍ କରିବା ଫଳରେ ଏ ଭେଣ୍ଡିର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ପିଆଜଟା ଟିକିଏ ଏବଂ ଟମାଟୋ ଟିକିଏ ସିଝିବା ପାଇଁ ଆମେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ବସାଇଦେବା। ତାପରେ ଆମର ଏ ରେସିପିଟି ପୁରା ରେଡ଼ି ହେଇଯିବ। ଭେଣ୍ଡିଟାକୁ ତ ପ୍ରଥମେ ଆମେ ତେଲରେ ଭାଜି ଦେଇଛେ, ତେଣୁ ଭେଣ୍ଡିଟା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଘୋଡ଼େଇକି ଆମେ 3 ମିନିଟ୍ ତାକୁ ଆମେ ଘୋଡ଼େଇକି ବସାଇଦେବା। 3 ମିନିଟ୍ ପରେ ଆମେ କଭର୍ ବାହାର କରିଦେବା। ଆମର ଭେଣ୍ଡି ମସଲାଟି ପୁରା ରେଡ଼ି ହେଇଯାଇଥିବ। ଭେଣ୍ଡି ପିଆଜ ମସଲା ଆମର ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡି ପିଆଜ ପୁରା ରେଡ଼ି ହେଇଯାଇଛି। ଏହିପରି ଭାବରେ ଭେଣ୍ଡି କରି ଖାଆନ୍ତୁ। ଗରମ ଭାତ, ପଖାଳ ଭାତ, ରୁଟି ସବୁଥିପାଇଁ ବହୁତ ହି ଭଲ ଲାଗିବ। ବର୍ତ୍ତମାନ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଦେଖନ୍ତୁ, ଏଇଟା ମୁଁ ପ୍ଲେଟ୍ରେ ସର୍ଭ କରିଦେଇଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ। ଏବଂ ଆପଣ ଏହି ରେସିପି ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କୁ ମୋର ଏହି ରେସିପିଟି କେମିତି ଲାଗିଲା।